ଟୁପ୍ ଟୁପ୍ ବର୍ଷାର କଥା। ଏଇ ଘରଟି ହେଉଛି ଦର୍ଶକ ବନ୍ଧୁ ଗୋଟେ ଛୋଟ ସ୍କୁଲଟିଏ। ଦେଖୁଥିବେ ସ୍କୁଲଟା କେତେ ଛୋଟ, ଏକରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ। ସ୍କୁଲକୁ ଲାଗିଛି ଏଇ ପାହାଡ଼ ବା ଡଙ୍ଗର କୁହନ୍ତି ଏପଟରେ। ଆଉ ସ୍କୁଲ ଆଗରେ ଛୋଟ ପଡ଼ିଆଟି, ଆଉ ଏପଟକୁ ହେଲା ସେଇ ଗାଁ। ଏଇ ଗାଁଟି ହେଲା ଦର୍ଶକ ବନ୍ଧୁ ମଣ୍ଡାପାଇ ଗାଁ। ବର୍ଷା ଟପ୍ ଟପ୍ ପଡ଼ୁଛି, ମୁଁ ବି ଗୋଟେ ଛତା ଧରିକି ଚାଲିଛି। ଏ ବର୍ଷା କେମିତି ଲାଗୁଛି ଏ ତାକୁ ମୁଁ ନିଜେ ବି ଦେଖାଉଛି। ଆଉ ଏବେ ଏଇ ବର୍ଷାରେ ଥଣ୍ଡା ପବନ ମାଡ଼ି ଆସିଲାଣି ଡଙ୍ଗର ଉପରୁ। ମାସ ହେଉଛି କ'ଣ? ଆଜି ହେଲା ଜୁଲାଇ ମାସ 27 ତାରିଖ, 2026ମସିହା, ଦିନ 12ଟା ଖଣ୍ଡେ ବାଜିଲାଣି। କିନ୍ତୁ ଦେଖନ୍ତୁ ଏଇ ବର୍ଷାରେ ଶୀତ ଲାଗିଲାଣି। ଯେମିତି ଶୀତ ଦିନେ ମାର୍ଗଶିର ମାସରେ ବର୍ଷା ହେଲେ ଶୀତ ଲାଗେ, ସେଇଭଳିଆ ଏଇ ଯେଉଁ ଟିକେ ଟିକେ ପବନ ଦେଉଛି, ଜୋରେ ଥର ଉଠେଇଲାଣି। ଆମେମାନେ କେଉଁ ଥରେ ଏଇ ବର୍ଷା ପାଣିରେ ଥର ଉଠେଇଲାଣି, ସେମିତି ଏଠି ଥର ଉଠଉଛି ବର୍ଷା ପାଣିରେ। ଆଉ ମୁଁ ଏ ଟୁପ୍ ଟୁପ୍ ବର୍ଷା ପାଣିରେ ଏ ସ୍କୁଲ ପାଖରୁ ଗାଁ ଆଡ଼ିକି ଚାଲିଛି ଏଇ ବର୍ଷା। ଆଉ ଏପଟେ ସେ ଗାଁରେ ସବୁ ଆକୁ କୁହନ୍ତି ବାଡ଼। ଆମ ଉପକୂଳ ଅଞ୍ଚଳରେ ବାଡ଼ କହିଲେ ଜମିକି ଘେରା ହେଇଥିବା ବାଡ଼, କିନ୍ତୁ ଏପଟରେ ଜମିକି କୁହନ୍ତି ବାଡ଼। ମକା ବାଡ଼, କପା ବାଡ଼, କାନ୍ଦୁଲ ବାଡ଼, ସପୁରୀ ବାଡ଼, କଦଳୀ ବାଡ଼। ଆଉ ଏଟା କିନ୍ତୁ ବାଡ଼ କହିଲେ ଚାଷ ଜମିକି ବୁଝା ହେଉଛି। କିଛି ଚାଷ ହେବ। ବର୍ଷା ହେବାରୁ ଲଙ୍ଗଳ ପକେଇ ଦେଇକି ଲୋକ ଯାଇଛନ୍ତି। ଏଇଟା ସବୁ ଭର୍ତ୍ତି ହେଇଯିବ ଚାଷରେ। ଦୂରରୁ ଦେଖନ୍ତୁ ପାହାଡ଼ ଉପରୁ କେମିତି ମେଘ ଆସୁଛି ଗାଁ ଉପରକୁ। ବର୍ଷା ଟପ୍ ଟପ୍ କିନି ଚାଲିଛି। ଆଜି ସକାଳେ ଜୋରରେ ବର୍ଷା ହେଇଥିଲା। ଇଏ ହେଲା ଗୋଟେ ଲଙ୍ଗଳର ଛବି। କିଛି କିଛି ପିଲା ଆଜିକାଲି ଲଙ୍ଗଳ କହିଲେ ଜାଣିନଥିବେ। ତା ଉପରେ ଦେଖନ୍ତୁ ଜୁଆଳି ପଡ଼ିଛି, ଲଙ୍ଗଳ ଉପରେ ଜୁଆଳି ପଡ଼ିଛି, ଯେଉଁ ବଳଦ ଯୋଚା ହୁଅନ୍ତି। ହଁ, ଆଉ ପାଞ୍ଚଣ ପଡ଼ିଛି ଜୁଆଳି ପାଖକୁ। ପାଞ୍ଚଣ, ପାଞ୍ଚଣ କହିଲେ ପିଲା ପଚାରେ, ସାର୍ କ'ଣ ପାଞ୍ଚଣ? ଆଉ ଯେଉଁ ବାଡ଼ି ଧରିକି ଯେ ହଳୁଆ ଭାଇ ଏ ବଳଦଙ୍କୁ ପଡ଼ାଏ ତାକୁ କୁହନ୍ତି ପାଞ୍ଚଣ। ସାର୍ ମାନେ ରାଗିଲେ ବି କୁହନ୍ତି ପାଞ୍ଚଣ ବାଜିଲେ ପାଠ ଆସିବ। ଟପ୍ ଟପ୍ ବର୍ଷା ପଡ଼ୁଛି ଦର୍ଶକ ବନ୍ଧୁ। ଆଉ ସେପଟକୁ ଆଉ ଟପ୍ ଟପ୍ ବର୍ଷାରେ ସେପଟକୁ ଦେଖନ୍ତୁ, ଗାଁକୁ ଲାଗିଛି ଡଙ୍ଗର, ଆଉ ତା ଉପରେ କେମିତି ମେଘ ମୁକୁଟ ଭଳିଆ ଜମାଟ ବାନ୍ଧିଲାଣି। ପବନ ବି ଧୀରେ ଧୀରେ ଦେଲାଣି। ବର୍ଷା ଜୋରରେ ହେଉନି, ଟପ୍ ଟପ୍ ପଡ଼ୁଛି, କିନ୍ତୁ ଏ ଶୀତ ଭାରି ଥର ଉଠଉଛି ଦର୍ଶକ ବନ୍ଧୁ। ମାନେ ଏଇ ଖାଲି ସାର୍ଟ ଖଣ୍ଡେ ପିନ୍ଧିକି ଚାଲିବା ବି ଭାରି ଇଏ ଲାଗୁଛି, ପୁରା ଥରି ଯାଉଛି। ଏଇସବୁ ଯେତେ ଆମ୍ବ ଗଛ ଦେଖୁଥିଲେ, ଖରାଦିନେ ଏଥର ଏତେ ଆମ୍ବ ଭର୍ତ୍ତି ହେଇଥିଲା। ଆପଣ ଏଥର ଆମ୍ବ କିଲୋ ଏଠି ବିକ୍ରି ହେଇଛି 2 ଟଙ୍କା 3 ଟଙ୍କାରେ ମାତ୍ର। ଆଉ ଦେଖନ୍ତୁ ଏ ସବୁଗୁଡ଼ାକ ଆମ୍ବ ଗଛ। ଏ ମଣ୍ଡାପାଇ ଗାଁ। ବର୍ଷା ଆସିକି ଭିଜେଇ ଦେଲାଣି, ପାଣି ହେଇଗଲାଣି ବାଡ଼ମାନଙ୍କରେ, କ୍ଷେତମାନଙ୍କରେ। ଦର୍ଶକ ବନ୍ଧୁ, ଜୁଲାଇ ମାସ 27 ତାରିଖ, ମହାପ୍ରଭୁ ଲେଉଟିଲେଣି ମନ୍ଦିର ଭିତରକୁ, କିନ୍ତୁ ବର୍ଷା ଛୁଇଁ ଆସୁଛି ଆମ ଗାଁ ଦାଣ୍ଡକୁ। ଦର୍ଶକ ବନ୍ଧୁ, କିଛି ପ୍ରତ୍ୟକ୍ଷ ଚିତ୍ର, ଦୃଶ୍ୟ ଚିତ୍ର ଚଲାପଥର ଏହି। ମୁଁ ସ୍କୁଲ ପାଖକୁ ଯାଉଛି, ସେ ଛୋଟ ସ୍କୁଲ। ହଁ କି